ନମସ୍କାର, ମୁଁ ଭକ୍ତପୁରର କ୍ଷୀରୋଦ ବେହେରା। ଆମ ଗ୍ରାମର ଅଭୟ ପଲେଇ ନାମକ ଜଣେ ବ୍ୟକ୍ତି କାଲି ଚୌବନପୁରର ଗୋଟେ କୂଅରେ ଖସି ପଡ଼ି ସିଏ ଖଜୁରିଆଗଡ଼ା ମେଡ଼ିକାଲରେ ମୃତ୍ୟୁବରଣ କରିଥିଲେ, ଯାହାକି ସେ କାଲିଠୁ ସେ ମେଡ଼ିକାଲରେ ପଡ଼ି ରହିଥିଲେ। ଯାହାକି ଆମର ବିଭୁ ଭାଇ ରାସଳ ଜନ ସମାଜ ଜନମଙ୍ଗଳ ସେବା କେନ୍ଦ୍ରରୁ ଆସି ତାଙ୍କୁ ଖଜୁରାଗଡ଼ା ମେଡ଼ିକାଲରୁ ନେଇ ହିନ୍ଦୋଳରେ ପହଞ୍ଚାଇବା, ସେଠି ପୋଷ୍ଟମର୍ଟମ୍ କରିବା, ଆଉ ଆଣି ଆମ ଗାଁରେ ପହଞ୍ଚେଇ ତାଙ୍କର ଅନ୍ତ୍ୟେଷ୍ଟି କ୍ରିୟା କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପର୍ଯ୍ୟନ୍ତ ସେ ଆମ ସହିତ ଜଡ଼ିତ ଥିଲେ। ଯାହାକି ତାଙ୍କର ଏଇ ସେବା ଆମେ ଆମ ଗ୍ରାମବାସୀ ବୃନ୍ଦ, ଆମ ପଞ୍ଚାୟତ ସାରା ଲୋକ ତାଙ୍କର ଏହି କାର୍ଯ୍ୟକୁ ଆମେ ଭୁଲି ପାରିବୁ ନାହିଁ। ଆଜି ହେଉଛି ବିଭୁ ଭାଇଙ୍କର ଜନ୍ମଦିନ। ଆମ ଗାଁ ତରଫରୁ, ଓଡ଼ିଶାବାସୀ ତରଫରୁ ଆମେ ତାଙ୍କୁ ବହୁତ ବହୁତ ୱିଶ୍ ଜଣାଉଛୁ। ବିଭୁ ଭାଇଙ୍କର ଜନ୍ମ ଆଜି ତାଙ୍କର ଜନ୍ମଦିନ। ତାଙ୍କ ଜନ୍ମଦିନଟି ତାଙ୍କର ଚଲାପଥ କୁସୁମିତ ହେଉ, ଆଉ ସେ ଆଗକୁ ଏଇଭଳିଆ ଜନମଙ୍ଗଳ କାର୍ଯ୍ୟ ତାଙ୍କର ଦିନଟି ବିତିଥାନ୍ତୁ।
ଆଚ୍ଛା, ଆପଣଙ୍କୁ ଯେଉଁ ସେବା ପ୍ରଦାନ କରାଯାଇଥିଲା ଆମର ଆଗେଇବା ପରିବାର ପର୍ଯ୍ୟଟ ଜନ ଶାନ୍ତିଧାମ ଯାନରେ, କେତେ ଟଙ୍କା ସଂଗଠନ ତରଫରୁ ନିଆହେଇଥିଲା?
ନାଇଁ, ସେ ଆମରୁ କିଛି ଟଙ୍କା ନେଇନାହାନ୍ତି। ସେ କେବଳ ତେଲ ଖର୍ଚ୍ଚରେ ସେ ଆମକୁ ଏଇ ସେବା ଦେଇଛନ୍ତି।
ଧନ୍ୟବାଦ।